ସମସ୍ତ ସଦସ୍ୟମାନଙ୍କୁ ଆଜି ଅନୁରୋଧ କରିବି, ସମସ୍ତେ ନିଜ ନିଜର ଭ୍ୟୁ ଦେବେ, ନିଜ ନିଜର ଷ୍ଟେଟମେଣ୍ଟ ରଖିବେ, ମୁଁ କେମିତି ସଂଗଠନର ବାରମାସୀ ବନ୍ଧୁଟିଏ ହେଇପାରିବି।
ଥିଲା ସେତେବେଳେ ତ ଫାଉଣ୍ଡେସନ ସହିତ ଜଡ଼ିତ ନଥିଲି ଆଉ ଫାଉଣ୍ଡେସନ ନଥିଲି, କିନ୍ତୁ ଧୀରେ ଧୀରେ ଯେତେବେଳେ ଜାଣିବାକୁ ପାଇଲି, ତ ଫାଉଣ୍ଡେସନର ମୋଟିଭ ମୋତେ ବହୁତ ଭଲ ଲାଗିଥିଲା। ତ ମୁଁ ନିଜ ଆଡ଼ୁ ସ୍ୱତଃପ୍ରବୃତ୍ତ ଭାବେ ଯୋଡ଼ି ହେଇଥିଲା। ଭାଇ ମଧ୍ୟ ବହୁତ, ମାନେ ଆମର ପ୍ରତିଷ୍ଠାତା ଯିଏ, ବହୁତ ଆପ୍ରିସିଏଟ୍, ମାନେ ନିଜେ ଇଏ କରିଥିଲେ। ତ ମୁଁ ଆଶା କରୁଛି ଏଇ ଭଲ ପାଇବାଟା ଆମ ସଂଗଠନର ସବୁ ସଦସ୍ୟମାନଙ୍କର ଏଇ ଭଲ ପାଇବାଟା ରହିବ। ଆଉ ଯେତେବେଳେ ମୋ ତରଫରୁ ଯେତିକି ଯାହା ବେଶୀ ହେଇପାରେ, ଫିଜିକାଲ ଯେହେତୁ ଆମେ ଚାକିରିଆ ଆଉ ବ୍ୟାଙ୍କର, ତ ଆମ ପାଖରେ ସମୟର ଘୋର ଅଭାବ। ତ ଆମେ ଯେତିକି ସମ୍ଭବ ସେତିକି ସମୟ ଦଉଛୁ। ଆଉ କେବେ ଯେତେବେଳେ ବି ଯାହା ସଂଗଠନ ଦରକାର ହୁଏ, ଫ୍ୟୁଚର ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ତ ଏଇ ଭଲ ପାଇବା ସମସ୍ତଙ୍କ ଭିତରେ ରହିଥାଉ ଆଉ ଆମ ସଂଗଠନ ଏମିତି ଧୀରେ ଧୀରେ ଆଗକୁ ବଢୁଥାଉ। ଧୀରେ ଧୀରେ ନହେଲେ ନେକ୍ସଟ ଇୟରରେ ଆଶା କରେ କି ଆମ ସଂଗଠନ ବହୁତ ଭଲ ଭାବରେ ଗ୍ରୋଥ ହଉ। ଜୟ ଜଗନ୍ନାଥ।